ଅଲରେଡ଼ି ଆମେ ମୋପା ଏୟାରପୋର୍ଟରେ ଓହ୍ଲେଇଗଲୁ ଆଣ୍ଡ ଏବେ ଏୟାରପୋର୍ଟଟା ଦେଖୁଛି, ଏତେ ବଢ଼ିଆ ହେଇଛି କହିବା କଥା ନୁହଁ। ଆଣ୍ଡ ସୌରଭ ବି କଲ୍ କରିଥିଲା, ବାହାରୁ ବି ବହୁତ ବଢ଼ିଆ ହେଇଛି ବୋଲି କହୁଛି। ତ ବାହାରକୁ ଗଲେ ଦେଖିପାରିବା ଆମେ ବି। ଚାଲନ୍ତୁ ଦେଖିବା। ଏତେ ବଢ଼ିଆ ଏୟାରପୋର୍ଟ।
ଗୋଆ ଗୋଆ
ୟାର ୱାସରୁମ୍ ବି ମୋପା ଏୟାରପୋର୍ଟ ଏତେ ବଢ଼ିଆ ହେଇଛି, ଦେଖନ୍ତୁ, ନିଜେ ଦେଖନ୍ତୁ ଭାଇ ସାହେବ, ମଜା ଆସିଗଲା। ଆରେ ବଢ଼ିଆ ହେଇଛି ଏତେ ଛୋଟ ଷ୍ଟେଟ୍ରେ। ଆକ୍ଚୁଆଲି ତ ଟୁରିଷ୍ଟ ଷ୍ଟେଟ୍, ବାକି ଏତେ ଛୋଟ ଷ୍ଟେଟ୍ରେ ଏତେ ବଢ଼ିଆ ଏୟାରପୋର୍ଟ ଭାଇ, ଆମ ଓଡ଼ିଶାରେ କେବେ ହେବ ଏମିତି ଡେଭଲପ୍, କେବେ କରିବ? ଚାଲ, ପୁରା ଏୟାରପୋର୍ଟ ବି ଦେଖେଇବି ଆଜି। ସିରିୟସଲି, ଗୋଆର ଏଇ ପ୍ରାଇଭେଟ୍ ଏୟାରପୋର୍ଟ, ଆକ୍ଚୁଆଲି ଏଇଟା ଗୋଟେ ପ୍ରାଇଭେଟ୍ ଏୟାରପୋର୍ଟ ଆଣ୍ଡ ଯେଉଁଟା ଥିଲା GOI, ସେଟା ହେଲା ଗଭର୍ଣ୍ଣମେଣ୍ଟର ଆଣ୍ଡ ଏଇଟା ହେଲା ପ୍ରାଇଭେଟ୍। ଆଣ୍ଡ ସେଇଟା ଟିକେ ଛୋଟ ଆଠୁ, ବଟ୍ ଏଇଟା ତ ୱାଓ ହେଇଛି, ୱାଓ। ଅଭିଷେକ, କେମିତି ଲାଗୁଛି ଏୟାରପୋର୍ଟଟା?
ନାଇସ୍।
ମାନେ କହିବା କଥା ନୁହଁ। ଆର ଏୟାରପୋର୍ଟ ମୁଁ ନେକ୍ସଟ ଯେଉଁ ଆସିଥିଲି 2021ରେ, ସେଇଟା ବହୁତ ଛୋଟ ଏୟାରପୋର୍ଟ ଥିଲା ଆଠୁ। ତ ଏଇଟା ପ୍ରାଇଭେଟ୍ର ବି, ମାନେ ପ୍ରାଇଭେଟ୍ ୱାଇଜ୍ କେତେ ବଢ଼ିଆ ହେଇଛି, ମାନେ ବିଶ୍ୱାସ କରିବନି, ଏତେ ବଢ଼ିଆ ଏୟାରପୋର୍ଟ, ମଜା ଆସିଗଲା। ହଁ, ବ୍ୟାଗ୍ ୱେଟ୍ କରିବା। ଆମେ ଆସୁ ଆସୁ ଗୋଟେ ରାଉଣ୍ଡ ଅଲରେଡ଼ି ବୁଲିଗଲାଣି। ହଉ, ଦେଖାଯାଉ ଆମର କେତେବେଳେ ଆସୁଛି ଆମ ବ୍ୟାଗ୍। ହଁ, ଆସିଲା, ରଖ ତାକୁ। ସେଠି ଗୋଟେ ଆସିଲା। ଏଇଟା ନା? ଏଇଟା ଦେଖିଲୁ ଜିତ୍ ବୋଧେ। ନା ନା ନା, ଏଇଟା ନୁହଁ, ଏଇଟା ନୁହଁ, ନା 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 ନା। ଆଜି ଏତେ ଟାଇମ୍ ୱେଟ୍ କରିବାକୁ ପଡ଼ିଲାଣି। କେତେ ଲଗେଜ ଆଜି ଧରିକି ଆସନ୍ତୁ ଗୋଆ, କେତେ କ'ଣ କରିବେ ତା ଠିକଣା ନାହିଁ। ଆଉ ଜିତ୍, ମୋପା ଏୟାରପୋର୍ଟ କେମିତି ଲାଗୁଛି କହିଲୁ?
ଭଲ ଅଛି।
ହଁ।
ଭଲ ଅଛି।
ଅଲଗା ପ୍ରକାର ଲାଗୁନି ସିରିୟସଲି? ଆର ଏୟାରପୋର୍ଟ ମାନେ ଗୋଆର ଯୋଉଟା ଅଛି GOI, ଏତେ ମାନେ ବଡ଼ ନୁହଁ, ବଟ୍ ଠିକ୍ ଅଛି, ଭଲ ଅଛି। ବଟ୍ ଏହାର ଯେଉଁ ମାନେ ଲୁକ୍, ଆଉଟଲୁକ୍ ଏତେ ବଢ଼ିଆ କହିଦ। ପ୍ରାଇଭେଟ୍ ପୁଣି ଯାହା ପ୍ରାଇଭେଟ୍, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍। ଭିତରେ ବି ଆସିଗଲା ଲଗେଜ। ନା, ଏଇଟା ତ କେତେବେଳୁ ବୁଲୁଛି ଦୁଇଟା, ମୁଁ ଜାଣିନଥିଲି ବୋଲି କିଛି ଆଉ ଇଏ କରିନି। ଦେଖିବା ଆମ ଲଗେଜ କେତେବେଳେ ଆସିବ। ଆଉ ଅଭିଷେକର ବି ଲଗେଜ ଆସିଗଲା। ଆଣ୍ଡ ଏଇଟା ଫାଇନାଲି ଆମ ଲଗେଜ ବି ଆସିଗଲା। ଦେଖିଲୁ, ନାଁଟା ଦେଖିଦେ। Check the name first. Dibya Darshan Sahu. ଆସିକି ଆମ ଲଗେଜ ପହଞ୍ଚିଗଲା ଆଣ୍ଡ ଆମେ ଏବେ ବାହାରିବୁ ବାହାରକୁ। ଆଣ୍ଡ ବାହାରେ ଆମର ୱେଟ୍ କରିଛନ୍ତି ସୌରଭ ଆଉ ସ୍ୱପ୍ନିଲ। ଆଣ୍ଡ ଆମେ ଯେଉଁ କାର୍ ବି ବୁକ୍ କରିଥିଲୁ, ସେଲ୍ଫ ଡ୍ରାଇଭ୍ କ୍ୟାବ୍ ଗୋ, କ'ଣ କାର୍ ନାଁଟା ମୁଁ କହିଦେବି, କେନ୍ କାର୍ ରେଣ୍ଟାଲ ନା ଏମିତି ସମଥିଙ୍ଗ, ମୁଁ କହିଦେବି ପୁରା। ତ ସେ ବି ଡ୍ରାଇଭର କଲ୍ କରିଥିଲା, ସିଏ ବି ଆସିକି ପହଞ୍ଚିଗଲାଣି, ଗାଡ଼ି ଆମକୁ ହ୍ୟାଣ୍ଡ ଓଭର କରିବ। ତ ଫାଷ୍ଟ ଆମେ ଗାଡ଼ି ବୁକ୍ କରିଛୁ ଇନୋଭା କ୍ରିଷ୍ଟା। ତ ଇନୋଭା କ୍ରିଷ୍ଟା ଆମକୁ ଏବେ ହ୍ୟାଣ୍ଡ ଓଭର ସେ କରିକି ଯିବ। ତ ଚାଲନ୍ତୁ, ବାହାରେ ଗାଡ଼ି ହ୍ୟାଣ୍ଡ ଓଭର ନେବା ଆଣ୍ଡ ସୌରଭ ସ୍ୱପ୍ନିଲ ସହିତ ବି ଭେଟ ହେଇଯିବ ଆଣ୍ଡ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି ଟୁ ଗୋଆ। ଚାଲୁ ଚାଲୁ। ଏ ଭାଇ, ଡବଲ ବ୍ୟାଗରେ ହେଇଛି ରେ।
ଆରେ ବ୍ଲଗର ବ୍ଲଗ କ୍ୟାମେରା ମାଡ଼ କର।
ଚିୟର୍ସ। ଚାଲ, ଫାଇନାଲି ଦେଖା ହେଇଗଲେ। ଆଣ୍ଡ ଇଏ ହେଲା ସୌରଭ, ଇଏ ହେଲା ସିଟ୍। ଆଉ ତାର ବି ଗୋଟେ ଚ୍ୟାନେଲ୍ ଅଛି, ମୁଁ କହିଦେବି, ତାର ଲିଙ୍କ୍ ଦେଇଦେବି, ତାକୁ ସବସ୍କ୍ରାଇବ୍ କରିଦେବ। ହଁ, କ'ଣ କ'ଣ ଆଉ ଥରେ ରିପିଟ୍ ରିପିଟ୍।
ନୟାଗଡ଼ିଆ ବାବୁ।
ନୟାଗଡ଼ ବାବୁ। ଆଣ୍ଡ ଆକୁ ତ ଜାଣିଛନ୍ତି, ଆମ ସହିତ ଫ୍ଲାଇଟ୍ରେ ନୁତୁର ବୁତୁର ହେଉଛି। ହଁ, ଏ ତ ଜିତ୍, ଲୁଡୁ, ସୌରଭ। ଆଣ୍ଡ ଏବେ ଫାଇନାଲି ଏୟାରପୋର୍ଟ ଦେଖିଦେଲେ। ହାଏ। ହଉ, ଚାଲନ୍ତୁ, ନେକ୍ସଟ ଏବେ ଦେଖିବା ଆମ ଗାଡ଼ି ବି ଆସିଗଲାଣି ନାଇଁ ଚେକ୍ କରିବା ଆଣ୍ଡ ଗାଡ଼ି ନେବା। ଚାଲନ୍ତୁ। ହେଲେ ଅଲଗା ପ୍ରକାର ଏୟାରପୋର୍ଟଟା ହେଇଛି। ଆରେ ଆସୁନ, କ'ଣ କରୁଛ? ଜଲ୍ଦି ଆସ, ସଦାବେଳେ ଡିଲେ। ଆଉ ଯେଉଁ ପାର୍କିଂକୁ କାନ ସେ ଆମର ୱେଟ୍ କରିଛି ପାର୍କିଂରେ ଆଣ୍ଡ ପାର୍କିଂରେ ପହଞ୍ଚିକି ଗାଡ଼ି ନେବା ତାଠୁ। ଚାଲନ୍ତୁ। ଫାଇନାଲି ଆମକୁ ଗାଡ଼ି ମିଳିଗଲା, ଇନୋଭା କ୍ରିଷ୍ଟା। ଆଣ୍ଡ ଆମେ ଭିଡ଼ିଓରେ ପୁରା ଚେକ୍ ବି କରିଦେଇଛୁ କି କେଉଁଠି ସ୍କ୍ରାଚ୍ ଅଛି, because next time return କଲା ସେ ଯଦି ବାହାରିଲା କିଛି ବି, ସେଥିରେ ବି ପ୍ରୋବ୍ଲେମ୍ ହେବ। ସୋ ସେଥିପାଇଁ ଭଲସେ ଆମେ ପୁରା ଚେକ୍ କରିଦେଇଛୁ ଆଣ୍ଡ ଏବେ ଫାଇନାଲି ବାହାରିବା। ସୌରଭ, କେମିତି ଲାଗୁଛି ଗାଡ଼ିଟା?
କାଇ ଦେଲା ମାଲିକ।
ଗାଡ଼ିଟା କେମିତି ଲାଗୁଛି କବେ?
ଭଲ ଲାଗୁଛି, କିନ୍ତୁ ମତେ ରସିଆନ ଦରକାର।
ହଁ, ଏଇଟା ପଡ଼ିବ, ଘରେ ଦେଖିବେ ତୋର। ବହୁତ ବଢ଼ିଆ। ଚલો, ଓକେ, ବାହାରିବା ଏବେ। चलते हैं ब्रो जी। डॉक्यूमेंट्स गाड़ी का या नहीं, कुछ नहीं चाहिए?
ଅଲରେଡ଼ି ଆମେ ପହଞ୍ଚିଗଲୁ ଆମ ରୁମ୍ ଯେଉଁଟା ଥିଲା କାଲାଙ୍ଗୁଟରେ। ତ ଗାଡ଼ିରୁ ଓହ୍ଲଉଛୁ ଆଣ୍ଡ ଯାହା ବି ବ୍ୟାଗ୍ ଫ୍ୟାଗ୍ ସବୁ ନେଲୁ। ବ୍ୟାଗ୍ ଧରୁନୁ, ତାକୁ ଦେଇଦେ କାହାକୁ ଗୋଟେ। ତ ଆମେ ରୁମ୍କୁ ଯିବୁ ବର୍ତ୍ତମାନ ଆଣ୍ଡ ଚାଲନ୍ତୁ ଯିବା, ରୁମ୍ ଟୁର୍ କରିବା। ଆମେ ରୁମ୍ରେ ଏବେ ଚେକ୍ ଇନ୍ କରିନେଲୁ ଆଣ୍ଡ ରୁମ୍ ଆମର ଅଛି ଏଠି ପାଞ୍ଚଟା ବେଡ଼୍ ଅଛି। ଆକ୍ଚୁଆଲି ଆମେ ଫାର୍ଷ୍ଟ ପାଞ୍ଚ ଜଣ ପାଇଁ ବୁକ୍ କରିଥିଲୁ, ବଟ୍ ଛଅ ଜଣ ପାଇଁ ଆରାମସେ ହେଇଯିବ, ଯେହେତୁ ଗୋଟେ ଦୁଇଟା ବେଡ଼୍ ଲାଗିଛି। ଆଣ୍ଡ ଆମେ ଏଇଟା ବୁକ୍ କରିଥିଲୁ ଏୟାରବିଏନବିରେ। ତ ରୁମ୍ର ପ୍ରାଇସ୍ ବି ବହୁତ ମିନିମାଲ୍ ଥିଲା, 1800 ସମଥିଙ୍ଗ ଥିଲା। ତ ଠିକ୍ ଅଛି। ବାକି ସବୁ ଆମେ ଏବେ ପ୍ଲାନ୍ କରୁଛୁ ବାହାରିବା ପାଇଁ ବାଗା ବିଚ୍ ଆଣ୍ଡ ବାଗା ବିଚ୍ରେ ରାତିରେ ଆମେ ପାର୍ଟି କରିବୁ ପ୍ଲାନ୍ କରୁଛୁ। ହଁ, ତ ବାଗା ବିଚ୍ରେ ଧୁମ୍ ଆଜି ଗୋଟେ ବଢ଼ିଆ ପାର୍ଟି ହେବ। ଆଣ୍ଡ ଏବେ ତ ଆଜି ପୁରା ଟ୍ରାଭେଲ୍ କରି ପୁରା ଟାୟାର୍ଡ଼। ତ ଏବେ ଆମେ ଫାଇନାଲି ରେଷ୍ଟ ନେବୁ। କାଲି ମର୍ଣ୍ଣିଂରେ ଆମେ ବାହାରିବୁ ଯୁଆଡ଼େ ବୁଲିବା ପାଇଁ। ତ take care, good night, bye bye. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।